ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ନଜର ପକାଇବା ଖବର ଉପରେ। ଦେଶରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ମଧ୍ୟ ମୃତ୍ୟୁ ସଂଖ୍ୟା ହ୍ରାସ ପାଇନାହିଁ। ଏହାରି ମଧ୍ୟରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,25,562ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 84,62,081କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କରୋନାରେ 50,357 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 577 ଜଣଙ୍କର ମୃତ୍ୟୁ ହୋଇଛି। ଆକ୍ଟିଭ୍ କେସ୍ ସଂଖ୍ୟା 5,16,632ରେ ପହଞ୍ଚିଥିବା ବେଳେ ସୁସ୍ଥ ହୋଇଛନ୍ତି 78,19,886 ଜଣ ଆକ୍ରାନ୍ତ। ରାଜ୍ୟରେ 3 ଲକ୍ଷ ପାର କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଦିନକରେ 1372 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 796 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 576। ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,00,140କୁ ବୃଦ୍ଧି ପାଇଛି। ରାଜ୍ୟରେ ମୋଟ ସୁସ୍ଥ ହୋଇଛନ୍ତି 2,85,174 ଜଣ ଏବଂ ଆକ୍ଟିଭ୍ କେସ୍ ରହିଛି 13,503। ରାଜ୍ୟରେ 1400 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଆଜି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 17 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 3 ଜଣ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଟକ, ମୟୂରଭଞ୍ଜ, ସମ୍ବଲପୁର, ବରଗଡ଼ରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସେହିପରି ପୁରୀ, ବାଲେଶ୍ୱର, କୋରାପୁଟ, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକରୁ ମଧ୍ୟ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1410କୁ ବୃଦ୍ଧି ପାଇଛି। ଏପଟେ ବିଜେଡିରୁ ନିଲମ୍ବିତ ହୋଇଥିବା ବାଲେଶ୍ୱର ନେତା ଜୀବନ ପ୍ରଦୀପ ଦାସଙ୍କର ଏକ ଭାଇରାଲ ଅଡିଓ ଏବେ ଚର୍ଚ୍ଚାରେ। ଜୀବନ ପ୍ରଦୀପ ଜଣେ କର୍ମୀଙ୍କ ସହିତ କଥା ହୋଇଥିଲେ, ଯାହାର ଅଡିଓ ଭାଇରାଲ ହୋଇଛି। ଏଥିରେ ସେ ଅଭିଯୋଗ କରିଛନ୍ତି, ବାଲେଶ୍ୱର ଉପନିର୍ବାଚନରେ ଟିକେଟ୍ ପାଇଥିବା ସ୍ୱରୂପ ଦାସ ହେଉଛନ୍ତି ରବୀନ୍ଦ୍ର ଜେନାଙ୍କ ଲୋକ ଏବଂ ରବି ଜେନା ହିଁ ସ୍ୱରୂପ ଦାସଙ୍କୁ ଟିକେଟ୍ ପ୍ରଦାନରେ ସାହାଯ୍ୟ କରିଥିଲେ। ଏହି ଭାଇରାଲ ଅଡିଓକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଭାଇରାଲ ଅଡିଓରେ ସେ କଥାବାର୍ତ୍ତାକୁ ସେ ସ୍ୱୀକାର କରିଛନ୍ତି। ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ଛାତ୍ରବୃତ୍ତି କାର୍ଡ ପ୍ରସଙ୍ଗରେ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କଲା କଂଗ୍ରେସ। କାହିଁକି ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ୍ ପରବର୍ତ୍ତୀ ବୃତ୍ତି କମାଇଲ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସଭାପତି ସ୍ମୃତିରଞ୍ଜନ ଲେଙ୍କା। ଯୁବ କଂଗ୍ରେସର ଦାବି ରହିଛି, ବୃତ୍ତି ରାଶିକୁ ପୂର୍ବଭଳି ପ୍ରଦାନ କରାଯାଉ, ନଚେତ୍ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି ଯୁବ କଂଗ୍ରେସ। ସେପଟେ କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଛି ବିଜେଡି ଏବଂ ବିଜେପି। ଜୋନାଲ ଡେପୁଟି ପ୍ରମୋଦ ପୃଷ୍ଟିଙ୍କ ଉପରେ ଆସିଥିବା ଅଭିଯୋଗରେ ପ୍ରତିକ୍ରିୟା ରଖିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ତାଙ୍କୁ ଜୋନାଲ ଡେପୁଟି ପଦରୁ ବଦଳି କରାଯାଇଛି। ତାଙ୍କ ନାଁରେ କିଛି ଅଭିଯୋଗ ଆସିଥିବାରୁ ତାଙ୍କୁ ବଦଳି କରାଯାଇଛି। ଏବେ ତାଙ୍କ ସ୍ଥାନରେ ଆଉ ଜଣେ ଅଫିସରଙ୍କୁ ପୋଷ୍ଟିଂ କରାଯାଇଛି। ବିଏମ୍ସି ସହିତ ଜଣେ ଅଭିଯୋଗର କୌଣସି ସମ୍ପର୍କ ନାହିଁ। ସେ ଲମ୍ବା ଛୁଟିରେ ଯାଇଛନ୍ତି ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗକୁ ପୋଲିସ ଗିରଫ କରୁନଥିବା ନେଇ ବିଭିନ୍ନ ସାମାଜିକ ଗଣମାଧ୍ୟମ ଏବଂ ଖବରକାଗଜରେ ଖବର ପ୍ରସାରିତ ହୋଇଛି। ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁଙ୍କ ଚାପ ଯୋଗୁଁ ପୋଲିସ ଅଭିଯୁକ୍ତକୁ ଗିରଫ କରୁନଥିବା ଅଭିଯୋଗ ହୋଇଛି। ଏଭଳି ଘଟଣାକୁ ତୀବ୍ର ନିନ୍ଦା କରିବା ସହିତ ପୀଡ଼ିତା କିଭଳି ନ୍ୟାୟ ପାଇବେ ସେଥିପାଇଁ ଜିଲ୍ଲା ଏସ୍ପି, ଆଇଜି ଓ ଥାନା ଅଧିକାରୀଙ୍କୁ ଚାପ ପକାଇଛନ୍ତି। ସମ୍ବଲପୁର ଜିଲ୍ଲା କଂଗ୍ରେସ ମୁଖ୍ୟ କାର୍ଯ୍ୟାଳୟରେ ଆଜି ଜିଲ୍ଲା କଂଗ୍ରେସ କମିଟିର ପରିବର୍ତ୍ତିତ କାର୍ଯ୍ୟକାରୀ କମିଟି ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କଂଗ୍ରେସ କମିଟିର ସଭାପତି ଅଶ୍ୱିନୀ ଗୁରୁଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକାରୀ କମିଟି ସଭାରେ ଜିଲ୍ଲାର ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା ପ୍ରମୁଖ ଯୋଗ ଦେଇଥିଲେ। ଆଗକୁ ଦଳ କିପରି ତୃଣମୂଳ ସ୍ତରରୁ ସୁଦୃଢ଼ ହୋଇପାରିବ ସେ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ଏହା ସହିତ ଆଗକୁ କେନ୍ଦ୍ର ସରକାରଙ୍କର କୃଷି ଆଇନ, ବିଦ୍ୟୁତ୍ ବିଲ୍ ବୃଦ୍ଧିକୁ ନେଇ ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଓୟୁଟି ସ୍ଥିତ ଭେଟେନାରୀ କଲେଜର ସର୍ଜରୀ ବିଭାଗର ସହକାରୀ ପ୍ରାଧ୍ୟାପକ ଡାକ୍ତର ବିଶ୍ୱଦୀପ ଜେନା ଚଳିତ ବର୍ଷର ଭାରତୀୟ କୃଷି ଅନୁସନ୍ଧାନ ଓ ଗବେଷଣା ପରିଷଦର ଆନୁକୂଲ୍ୟରେ ହୋଇଥିବା ପିଏଚ୍ଡି ଏଣ୍ଟ୍ରାନ୍ସ ପରୀକ୍ଷାରେ ସାଧାରଣ ବର୍ଗରେ ସର୍ବଭାରତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଭାରତର ଯେକୌଣସି ସରୀସୃପ ପାଇଁ ସିଟି ସ୍କାନ୍ କରିବାରେ ଡାକ୍ତର ବିଶ୍ୱଦୀପ ଦେଶର ପ୍ରଥମ ବ୍ୟକ୍ତି ହୋଇଥିଲେ। ସେପରି ସାପମାନଙ୍କର ଚିକିତ୍ସା ପାଇଁ ବନ୍ୟପ୍ରାଣୀ ସର୍ଜରୀରେ ଜାତୀୟ ସମ୍ମିଳନୀରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏସ୍ଟିଏଫ୍ କବ୍ଜାରେ ବ୍ରାଉନ୍ ସୁଗାର ବ୍ୟବସାୟୀ 1 କେଜି 105 ଗ୍ରାମ ଧଳା ଜହର ଜବତ କରିଛି ଏସ୍ଟିଏଫ୍। ଘଟଣାରେ 3 ଜଣ ବେପାରୀଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବାଲେଶ୍ୱର ଅଞ୍ଚଳର ଶେଖ ଜମିର, ପ୍ରଭାତ କୁମାର ସେଠୀ ଓ ଯଶବନ୍ତ ବାଗ। କୌଣସି ସୂତ୍ରରୁ ଖବର ପାଇବା ପରେ ବାଲେଶ୍ୱର ଅଞ୍ଚଳରେ ଥିବା ହୋଟେଲ ଜ୍ୟୋତିସାଗରରେ ଚଢ଼ାଉ ହୋଇଥିଲା। ରେଡ୍ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ବ୍ରାଉନ୍ ସୁଗାର ଜବତ କରାଯାଇଛି। ସ୍ଥଗିତ ହେଲା ଦଶମ ପରୀକ୍ଷା ପାଇଁ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା। ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି ପରେ ମାଧ୍ୟମିକ ଶିକ୍ଷା ପରିଷଦ ଏପରି ନିଷ୍ପତ୍ତି ନେଇଛି। ଏନେକ ପ୍ରେସ୍ ବିଜ୍ଞପ୍ତି ଜରିଆରେ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଫର୍ମ ଫିଲ୍ଅପ୍ ବିବାଦ ସମ୍ବନ୍ଧିତ ପରବର୍ତ୍ତୀ ବିଜ୍ଞପ୍ତି ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ପ୍ରକାଶ ପାଇବ। ତେବେ ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯିବା ପରେ ତେଜିଥିଲା ଅସନ୍ତୋଷ, ଯାହାଫଳରେ ବିଦ୍ୟାଳୟ ଗଣଶିକ୍ଷା ପକ୍ଷରୁ ଫର୍ମ ଫିଲ୍ଅପ୍କୁ ସ୍ଥଗିତ ରଖିବା ପାଇଁ ବୋର୍ଡ ସଭାପତିଙ୍କୁ ଚିଠି ଲେଖାଯାଇଛି। ବୋରିଗୁମା ବ୍ଲକରେ କେନ୍ଦ୍ର ସରକାରଙ୍କ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି ତାହା ତଦାରଖ କରିବା ପାଇଁ ଆଜି ପହଞ୍ଚିଛି କେନ୍ଦ୍ରୀୟ ଟିମ୍। ଆଜି ବୋରିଗୁମା ବ୍ଲକର କାମରା ସେମଳାଗୁଡ଼ା ଓ ନୂଆଗାଁ ପଞ୍ଚାୟତର ସ୍ଥିତି ପରଖିଛି ଏହି ଟିମ୍। ତେବେ ଆଜି ଓ କାଲି 2 ଦିନ ଧରି ପରଖିବେ ସ୍ଥିତି। ପ୍ରଥମ ଦିନରେ କମରଠାରେ ପହଞ୍ଚି 9 କୋଟି ପ୍ରକଳ୍ପ କିଭଳି କାର୍ଯ୍ୟକାରୀ ହେଉଛି, ଯେଭଳି ଛତୁ ଚାଷ, ମତ୍ସ୍ୟ ଚାଷ, ପରିବା ଚାଷ, ଏ ସମସ୍ତ ପ୍ରକଳ୍ପକୁ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ଲଲନ ପାଠକ ଏବଂ ପ୍ରବୀଣ କୁମାର ଯାଦବ ବୁଲି ଦେଖିଥିଲେ। ପୁଣି ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗିରି ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ଓଡ଼ିଶା ସୀମାରେ ବଙ୍ଗ ସରକାରଙ୍କର ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ ସାହାବାଜିପୁର ଗାଁ ନିକଟରେ ଗଛ ଉପାଡ଼ିବା ତଥା ମାଟି ସମତଳ କରିବାକୁ ନେଇ ଗଣ୍ଡଗୋଳ ଉପୁଜିଛି। ଆଜି ଘଟଣାସ୍ଥଳରେ ଭୋଗରାଇ ବିଧାୟକ ଅନନ୍ତ ଦାସ ଓ ବ୍ଲକ ପ୍ରଶାସନ ପହଞ୍ଚି ତଦନ୍ତ କରୁଛନ୍ତି। ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଭୋଗରାଇ ବ୍ଲକର 82ଟି ଗ୍ରାମ ସୀମା ବିବାଦରେ ଛନ୍ଦି ହୋଇପଡ଼ିଛି। ପୋଖରୀରେ ବୁଡ଼ି ବୃଦ୍ଧାଙ୍କର ମୃତ୍ୟୁ। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଖଇରା ଗ୍ରାମରେ। ଉକ୍ତ ଗ୍ରାମର ପ୍ରତାପ ଚନ୍ଦ୍ର ମହାରଣା ରାତିରେ ଘର ନିକଟରେ ଥିବା ଏକ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଗୋଡ଼ ଖସିଯିବାରୁ ସେ ପୋଖରୀରେ ବୁଡ଼ି ଯାଇଥିଲେ। ତେବେ ପୋଖରୀ ନିକଟରେ ପ୍ରତାପଙ୍କର ଚପଲ ଦେଖି ପୋଖରୀରେ ବୁଡ଼ି ଯାଇଥିବା ସନ୍ଦେହରେ ଚଣ୍ଡିଖୋଲ ଅଗ୍ନିଶମ ବିଭାଗ ଅଧିକାରୀମାନଙ୍କୁ ଜଣାଯାଇଥିଲା। ଅଗ୍ନିଶମ ଅଧିକାରୀ ବହୁ ସମୟ ଖୋଜାଖୋଜି କରିବା ପରେ ମୃତ ଅବସ୍ଥାରେ ବୃଦ୍ଧାଙ୍କୁ ଉଦ୍ଧାର କରିଥିଲେ। ଢେଙ୍କାନାଳ ରାସୋଳ ଥାନା ଅନ୍ତର୍ଗତ ସର୍ପା ଛକରେ ଆଜି ଏକ ବାଇକ୍ ସହ ଟ୍ରକ୍ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ବାଇକ୍ରେ 2 ଜଣ ଯୁବକ ଗୁଡ଼ିଆଣକୋଣି ଯାଉଥିବା ସମୟରେ ଟ୍ରକ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଖଜୁରିଆକଟା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ତେବେ ମୃତ ଯୁବକ ଜଣକ ରସୋଳି ଥାନା ଅନ୍ତର୍ଗତ ନୂଆବଗ ଗ୍ରାମର ଲିପୁ ଦେହୁରୀ ବୋଲି ଜଣାପଡ଼ିଛି। ଶରଣକୁଳ ଥାନା ସାତଭାୟା ଜଙ୍ଗଲ କାଳିଆ ଷଣ୍ଢ ନିକଟ ଯୁବକଙ୍କର ଗଳିତ ମୃତଦେହ ଉଦ୍ଧାର। ମୃତଦେହଟି ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ଥିବାବେଳେ ଶରୀରରେ ତାଙ୍କ କ୍ଷତରୁ ତାଙ୍କୁ ହତ୍ୟା କରି ପୋଡ଼ି ଦେବାକୁ ଚେଷ୍ଟା କରାଯାଉଥିବା ଜଣାପଡ଼ିଛି। ଅନ୍ୟପଟେ ମୃତଦେହ ନିକଟରୁ ଯୁବକଙ୍କର କିଛି ପାସପୋର୍ଟ ଓ ଭୋଟର କାର୍ଡ ମିଳିଥିବା ବେଳେ ସେ ଇଟାମାଟି ଥାନା ଭୁତୁଡ଼ି ଗାଁର ଅକ୍ରୁର ପ୍ରଧାନଙ୍କର ପୁଅ ବଳଭଦ୍ର ବଳିୟାର ସିଂ ବୋଲି ଜଣାପଡ଼ିଛି। ଖବର ପାଇ ଶରଣକୁଳ ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ କରୁଛନ୍ତି। ପାରାଦୀପର 18 ବାଙ୍କି ନିକଟ ଟର୍ମିନାଲ ଛକରେ ଟ୍ରକ୍ ଦୁର୍ଘଟଣାରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ମୃତକ ଜଣକ ହେଲେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଅଞ୍ଚଳର ଲକ୍ଷ୍ମଣ ଟୁଡୁ। ସେ ପାରାଦୀପର ବାଲିଝରାରେ ରହି ଶ୍ରମିକ ଭାବେ କାମ କରୁଥିଲେ। ସେ କାମ ସାରି ଘରକୁ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ଟ୍ରକ୍ଟି ତାଙ୍କୁ ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପାରାଦୀପ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଧକ୍କା ଦେଇଥିବା ଗାଡ଼ିଟିକୁ ଜବତ କରିବା ସହିତ ମୃତଦେହକୁ 18 ବାଙ୍କି ମେଡିକାଲରେ ଭର୍ତ୍ତି କରିଛି। ପ୍ଲାଷ୍ଟିକ ବସ୍ତା ଭିତରୁ ମଣିଷର କଙ୍କାଳ ଉଦ୍ଧାର। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ମାଟୁପାଲି ଅଇଁଲା ଛାଟ ଜଙ୍ଗଲରୁ। ଉଲୁଣ୍ଡା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଜଣେ ମଣିଷର କଙ୍କାଳକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ଡେଲିଆଙ୍ଗା ଗ୍ରାମରୁ ଅଜଗର ଉଦ୍ଧାର। ଡେଲିଆଙ୍ଗା ଗ୍ରାମର ଦିବାକର ସ୍ୱାଇଁ ପନିପରିବା ଚାଷ କରିବା ପାଇଁ ଜାଲ ଫସଲ ଚାରିପଟେ ବିଛାଇ ଦେଇଥିଲେ। ଖାଦ୍ୟ ଅନୁସନ୍ଧାନରେ ଆସିଥିବା 10 ଫୁଟ ଲମ୍ବାର ଅଜଗର ସାପଟି ଜାଲରେ ପଡ଼ିଯାଇଥିଲା। ସକାଳେ ପରିବାର ଲୋକ ଦେଖି କୁଲଡିହା ଅଭୟାରଣ୍ୟରେ ପକ୍ଷୀ ବିଶେଷଜ୍ଞ ମନୋରଞ୍ଜନ ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ମନୋରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଜାଲରୁ ସାପକୁ ଉଦ୍ଧାର କରି ନିକଟସ୍ଥ କୁଲଡିହା ଅଭୟାରଣ୍ୟରେ ଛାଡ଼ି ଦେଇଥିଲେ। ସ୍ଥାନୀୟ ସଦ୍ଭାବନା ସଭାଗୃହରେ ଖରିଫରେ ଧାନ ସଂଗ୍ରହ ନିମନ୍ତେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କର ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋରାପୁଟର ବିଧାୟକ ରଘୁରାମ ପଡାଲ, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ଏଡିଏମ୍ ଦେବେନ କୁମାର ପ୍ରଧାନଙ୍କ ସହିତ ଚାଷୀ ନେତା ଓ ମିଲରମାନେ ଉପସ୍ଥିତ ଥିଲେ। ଜୟପୁର ଆରସିଏମ୍ ଦ୍ୱାରା ସ୍ଥାୟୀ ମଣ୍ଡି କରାଯାଇ ନଥିବାରୁ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଜୟପୁର ଆର୍ଏମ୍ଏସ୍ସି ଉପରେ ବର୍ଷିଥିଲେ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ପୁଲିସ ଦ୍ୱାରା 4 ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଗିରଫ 4 ଜଣ ଅଭିଯୁକ୍ତ ହେଲେ ପାଟନାଗଡ଼ ସହରର ବିଭିନ୍ନ ଅପରାଧରେ ସମ୍ପୃକ୍ତ ରହିଥିବା ନେଇ ପୋଲିସକୁ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ପାଟନାଗଡ଼ ରାମପୁରର ଆବାସ ମେହେର, ଅଲାଇନ୍ତୁଙ୍ଗାର ପିତାବାସ ସାହୁ, ବାଞ୍ଛିବାଲର ରଞ୍ଜନ ବେଗର୍ତ୍ତି ଏବଂ ଗୁଣପୁରର ରେଙ୍ଗାଲପଦର ଗାଁର ତପନ କୁମାର ଦାମୋଦର। ଗିରଫ ଅପରାଧୀମାନଙ୍କ ବିରୋଧରେ ପାଟନାଗଡ଼ ଥାନାରେ ବିଭିନ୍ନ ଦଫାରେ 4ଟି ଅପରାଧିକ ମାମଲା ରୁଜୁ ହୋଇଛି। ତେବେ ଅଭିଯୁକ୍ତମାନଙ୍କ ନିକଟରୁ ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ବୋଲେରୋ, ଲୁଟ୍ ହୋଇଥିବା ବୁଲେଟ୍, ବାଉଁଶ ଠେଙ୍ଗା ସହିତ ଗୋଟିଏ ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ଗିରଫ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ନେଇ ପାଟନାଗଡ଼ ପୋଲିସ ସୂଚନା ଦେଇଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ସାକନ୍ଦି ଗ୍ରାମରେ ଜଣେ ବିବାହିତ ଆଦିବାସୀ ମହିଳାଙ୍କୁ ଜବରଦସ୍ତ ଦୁଷ୍କର୍ମ କରିବା ଘଟଣାକୁ 19 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ। ସୂଚନା ଅନୁସାରେ ଗତ 17 ତାରିଖ ରାତିରେ ଘରେ ମହିଳା ଜଣକ ଶୋଇଥିବା ବେଳେ ଗ୍ରାମର ଜଣେ 65 ବର୍ଷୀୟ ବୃଦ୍ଧ ଝାଡ଼େଶ୍ୱର ଜେନା ଘରେ ପଶି ମହିଳାଙ୍କ ପାଟି ବନ୍ଦ କରିବା ସହିତ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିବାକୁ ଚେଷ୍ଟା କରିଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ସିନିୟର ସିଭିଲ୍ ଜଜ୍ କୋର୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ ଜିଲ୍ଲାର ସମସ୍ତ ଜଜ୍, ଜିଲ୍ଲାପାଳ, ଏସ୍ପି, ସରକାରୀ ଓକିଲ ଏବଂ ସମସ୍ତ ଓକିଲମାନେ ଉପସ୍ଥିତ ଥିଲେ। ମାନ୍ୟବର ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦିଗପହଣ୍ଡି ବ୍ଲକ ଗସ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦିଗପହଣ୍ଡି ଏନ୍ଏସି ନିକଟ ବସ୍ ଷ୍ଟପ୍ରେ ପହଞ୍ଚି ଗ୍ରୀନଫିଲ୍ଡ ସ୍ମାର୍ଟ ଏଲ୍ଇଡି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅଙ୍କରୋଡ଼ାଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟନ, ଉଚ୍ଚ ବିଦ୍ୟାଳୟ ଘର ଉଦ୍ଘାଟନ, ଗୁଡ଼ିଆ ସମାଜ କୋଠଘର ଉଦ୍ଘାଟନ ଏବଂ ହିତାଧିକାରୀଙ୍କୁ ଭତ୍ତା ଇତ୍ୟାଦି ବଣ୍ଟନ କରିଥିଲେ।
ବିଭିନ୍ନ ସମସ୍ୟା ନେଇ ବାସୁଦେବପୁରଠାରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଟାଉନ ହଲ୍ ପରିସରରୁ ଏକ ଶୋଭାଯାତ୍ରା ଶତାଧିକ କଂଗ୍ରେସ କର୍ମୀ ଓ ସମର୍ଥକ ବାହାରି ଉଭୟ ସରକାରଙ୍କୁ ନିନ୍ଦା କରିବା ସହିତ ସହରର ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲେ। ରାଜ୍ୟ ସରକାର ହଠାତ୍ ବିଦ୍ୟୁତ୍ ବିଲ୍ ବୃଦ୍ଧି କରିବା ସାଧାରଣ ପରିବାର ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ପାଲଟିଛି। ଏଥିସହିତ କେନ୍ଦ୍ର ସରକାରଙ୍କର ଚାଷୀ ମାରଣ ନୀତି ଓ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି କାରଣ ପାଇଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ପୂର୍ବାଞ୍ଚଳ ରେଞ୍ଜ ଖତେଇବଣି ଗ୍ରାମ ନିକଟରୁ ଲକ୍ଷାଧିକ ଟଙ୍କାର ଚୋରା କାଠ ସହିତ ଏକ ପିକଅପ୍ ଗାଡ଼ିକୁ ଜବତ କଲା ବନ ବିଭାଗ। କୌଣସି ସୂତ୍ରରୁ ଖବର ପାଇ ପୂର୍ବାଞ୍ଚଳ ରେଞ୍ଜର ସତ୍ୟନାରାୟଣ ସାହୁ ଆଜି ସକାଳୁ ସମଗ୍ର ଟିମ୍ ସହିତ ଚଢ଼ାଉ କରି ଏହି ଚୋରା କାଠ ଗାଡ଼ିକୁ ଜବତ କରିଛନ୍ତି। ଏହି ଚଢ଼ାଉରେ ଜଣଙ୍କୁ ଅଟକ ରଖାଯାଇଛି। ତେବେ ଅଧିକ ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲାପାଳଙ୍କର ସମ୍ମିଳନୀ କକ୍ଷରେ ସଡ଼କ ସୁରକ୍ଷା ନେଇ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଯାଜପୁର ଏସ୍ପି ଚରଣ ସିଂ ମୀନା, ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯାଜପୁର ଓ ଚଣ୍ଡିଖୋଲର ଦୁଇ ଆଞ୍ଚଳିକ ପରିବହନ ଅଧିକାରୀ, ଜିଲ୍ଲାରେ ଥିବା ବିଭିନ୍ନ ଗାଡ଼ି ମାଲିକ ସଂଘର କର୍ମକର୍ତ୍ତାଙ୍କ ସମେତ ବହୁ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟତଃ ଜିଲ୍ଲାରେ ପରିବହନ ବ୍ୟବସ୍ଥା ସହିତ ଜିଲ୍ଲାର ବିଭିନ୍ନ ରାସ୍ତାରେ ଅଯଥା ନିର୍ମାଣ ହୋଇଥିବା ହମ୍ପସକୁ ତୁରନ୍ତ ଉଠାଇ ଦେବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ପୁରୀ ଜିଲ୍ଲା କଣାସ ପଞ୍ଚାୟତ ସମିତିର ଅଧ୍ୟକ୍ଷ ହେଲେ ସାରା ବେହେରା। 2017 ପଞ୍ଚାୟତ ନିର୍ବାଚନ ସମୟରେ ବିଜୁ ଜନତା ଦଳ ସମର୍ଥିତ ଦିବ୍ୟସିଂହପୁର ସମିତି ସଭ୍ୟ ରମେଶ ଚନ୍ଦ୍ର ସେଠୀ କଣାସ ବ୍ଲକ ଅଧ୍ୟକ୍ଷ ଭାବେ 3 ବର୍ଷ କାର୍ଯ୍ୟ କରିଥିଲେ। ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ସେ ଇସ୍ତଫା ଦେଇଛନ୍ତି। ତେବେ ସେବେ ପରଠୁ ଆଜି ପର୍ଯ୍ୟନ୍ତ ସେ ବ୍ଲକ ଉପାଧ୍ୟକ୍ଷ କାର୍ଯ୍ୟ ତୁଲାଇ ଆସୁଥିଲେ। ପୁରୀ ସମୁଦ୍ର କୂଳରେ ଜଣେ ପର୍ଯ୍ୟଟକ ବୁଡ଼ି ଯାଉଥିବା ବେଳେ ଲାଇଫ୍ ଗାର୍ଡ ତାଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ପର୍ଯ୍ୟଟକ ଜଣକ ଝାଡ଼ଖଣ୍ଡ ଜାମସେଦପୁର ଅଞ୍ଚଳର କୁଶଳ ରାଜ। ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡ ତୁରନ୍ତ ତାଙ୍କୁ ଚିକିତ୍ସା କରି ପ୍ରାଥମିକ ଚିକିତ୍ସା ଯୋଗାଇଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ କଜଳକୋଣା ଇଡ୍କୋ ଶିଳ୍ପାନୁଷ୍ଠାନର ବିଭିନ୍ନ କମ୍ପାନୀରୁ ଚାନ୍ଦା ଆଦାୟ ଘଟଣାରେ ଚୌଦ୍ୱାର ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଚାନ୍ଦା ଆଦାୟକୁ ବିରୋଧ କରି ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଚୌଦ୍ୱାର ପୋଲିସ ଏକ ମାମଲା ରୁଜୁ କରି ଅଜୟ ସ୍ୱାଇଁ ଓ ସୂର୍ଯ୍ୟକାନ୍ତ ମହାରଣାଙ୍କୁ କୋର୍ଟ ଚାଲାଣ କରିଛି। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଡାକ୍ତରଖାନାରେ ଅଗ୍ନିକାଣ୍ଡ ଖବର ଜଣାପଡ଼ିଛି ଯେ ଖନ୍ତାପଡ଼ା ଡାକ୍ତରଖାନା ଅପରେସନ ଥିଏଟରରେ ଲାଗିଥିବା ଏସିର ବିଦ୍ୟୁତ୍ ସର୍ଟ ସର୍କିଟ୍ ଫଳରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ଡାକ୍ତରଖାନାରେ ସମସ୍ତ ୱାର୍ଡ ଧୂଆଁରେ ଭର୍ତ୍ତି ହୋଇଯିବା ସହିତ ଡାକ୍ତରଖାନାର ବହୁ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଥିଲା। ଅଗ୍ନିକାଣ୍ଡ ବାବଦରେ ଖବର ପାଇ ବାହାନଗା ଅଗ୍ନିଶମ ବାହିନୀର 2ଟି ଦମକଳ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସ୍କୁଲ କମ୍ପ୍ୟୁଟର ଚୋରି ଅଭିଯୋଗରେ ସମ୍ବଲପୁର ଟାଉନ ଥାନା ପୋଲିସ ଦ୍ୱାରା 3 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ରୋହିତ ବେହେରା, ରାହୁଲ ନାଗ ଓ ମନୁ ସାହୁ। ଏନେଇ ସମ୍ବଲପୁର ଟାଉନ ଥାନା ଅଧିକାରୀ ରମେଶ ଚନ୍ଦ୍ର ଦୋରା ଏନେଇ ସୂଚନା ଦେଇଛନ୍ତି। ଗତ ଅଗଷ୍ଟ 14 ତାରିଖରେ ସମ୍ବଲପୁର ଲେଡି ଲୁଇସ୍ ହାଇସ୍କୁଲରୁ ଏହି ଅଭିଯୁକ୍ତମାନେ କମ୍ପ୍ୟୁଟର, ସିଲିଂ ଫ୍ୟାନ୍ ଓ ସ୍ପିକର ଚୋରି କରିନେଇଥିଲେ। ତେବେ ଏନେଇ ଲେଡି ଲୁଇସ୍ର ପ୍ରଧାନ ଶିକ୍ଷକ ଉଜାଗର ପ୍ରଧାନ ଟାଉନ ଥାନାରେ ଏତଲା ଦେଇଥିଲେ। ପ୍ରଧାନ ଶିକ୍ଷକଙ୍କ ଏତଲାକୁ ଆଧାର କରି ଟାଉନ ଥାନା ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିବା ସହିତ ଆଜି କୋର୍ଟ ଚାଲାଣ କରିଛି। ଏହା ସହିତ ଚୋରି ହୋଇଥିବା ସାମଗ୍ରୀ ମଧ୍ୟ ଜବତ କରିଛି। ଭୋଗରାଇ ୟୁକୋ ବ୍ୟାଙ୍କରୁ ଗତ 17 ତାରିଖରୁ ଜଣେ ବ୍ୟକ୍ତିଙ୍କୁ 6 ଜଣ ଦୁର୍ବୃତ୍ତ ବନ୍ଧୁକ ଓ ବୋମା ଦେଖାଇ ଦିନ ଦ୍ୱିପହରେ 14,57,000 ଟଙ୍କା ଏବଂ 2.25 କୋଟି ଟଙ୍କାର ଅଳଙ୍କାର ଲୁଟି ଲମ୍ପଟ ମାରିଥିଲେ। ତେବେ ଶୁକ୍ରବାର ସୋହରିଆ ଗ୍ରାମର ମା ବାସନ୍ତୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀର ବ୍ୟାଙ୍କ ସହାୟତାରେ 19,000ରୁ ଉର୍ଦ୍ଧ୍ୱ ଟଙ୍କାର ହେରଫେର ହୋଇଥିବା ନେଇ ଗୋଷ୍ଠୀର 7 ଜଣ ମେମ୍ବର ଅଭିଯୋଗ କରିଛନ୍ତି। ଶାଖା ପରିଚାଳକ ଭୋଗରାଇ ଥାନାକୁ ଜଣାଇବା ପରେ ଭୋଗରାଇ ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ନାରାବାଜି, ପ୍ରଦର୍ଶନ ଇତ୍ୟାଦି ବନ୍ଦ ହୋଇଥିଲା। ଭୁବନେଶ୍ୱର ବିଏମ୍ସିରେ ଚାକିରି କରାଇଦେବାକୁ କହି 6,50,000 ଟଙ୍କା ଠକେଇ ଅଭିଯୋଗ ହୋଇଛି। ଏଭଳି ଏକ ଠକ ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କରିଛି ଶରଣକୁଳ ଥାନା ପୋଲିସ। ମୋନାଲି ପ୍ରିୟଦର୍ଶିନୀ ନାମକ ଜଣେ ଯୁବତୀଙ୍କୁ ଅଭିଜିତ ପ୍ରଧାନ ନାମକ ଜଣେ ତାଙ୍କର ସାଙ୍ଗ ବିଏମ୍ସିରେ ଚାକିରି କରିଥିବା କହିଥିଲେ। ତାପରେ ଯୁବତୀଙ୍କର ଚାକିରି କରାଇଦେବାକୁ କହି ଏ ବାବଦକୁ 2 ଲକ୍ଷ ଟଙ୍କା ନେଇଯାଇଥିଲେ। ତେବେ ଯୁବତୀଙ୍କର ସନ୍ଦେହ ହେବାରୁ ଯୁବତୀ ଜଣକ ଏ ସମ୍ପର୍କରେ ବୁଝାସୁଝା କରିବା ପରେ ସେ ଠକାମିର ଶିକାର ହୋଇଥିବା ବେଳେ ଜଣେ ଜଏନ୍ ଲେଟର ଫେକ୍ ହୋଇଥିବା ମଧ୍ୟ ଜାଣିବାକୁ ପାଇଥିଲେ ଏବଂ ପରେ ଏନେଇ ଶରଣକୁଳ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏହାର ତଦନ୍ତ କରିବା ସହିତ ଅଭିଯୁକ୍ତ ଅଭିଜିତ ଓ ତାଙ୍କ ସହିତ ସାମିଲ ଥିବା ଅନ୍ୟ 2 ଜଣଙ୍କୁ ଗିରଫ କରିଥିବା ବେଳେ ଏନେଇ ଅଧିକ ତଦନ୍ତ ଜାରି ରହିଛି। ପୁରୀ ବଳିଆପଣ୍ଡା ଥାନା ପୋଲିସ ପୁନର୍ବାର ଏକ ସେକ୍ସ ରାକେଟକୁ ଧରିବାରେ ସଫଳ ହୋଇଛି। ଏକ ହୋଟେଲରେ ଚଢ଼ାଉ କରି ଏକାଧିକ ବଙ୍ଗୀୟ ଯୁବତୀଙ୍କ ସହିତ ପୋଲିସ 3 ଜଣଙ୍କୁ ଗିରଫ କରିଛି। ଗିରଫ ବ୍ୟକ୍ତି ହେଉଛନ୍ତି ପୁରୀ ନିମାପଡ଼ାର ଶୁଭେନ୍ୱେଶ ସ୍ୱାଇଁ, ଏରସମାର ଦେବୀପ୍ରସାଦ ମାଝୀ, କୋଲକାତାର ସପନ ଦତ୍ତ। ଗତକାଲି ସନ୍ଧ୍ୟାରେ ହୋଟେଲର 3ଟି କୋଠରୀରେ ପୋଲିସ ହଠାତ୍ ଚଢ଼ାଉ କରିଥିଲେ। ଗିରଫ ଅଭିଯୁକ୍ତମାନଙ୍କୁ ଇମୋରାଲ ଟ୍ରାଫିକିଂ ଆକ୍ଟର ଧାରା 3, 5, 6, 7ରେ କୋର୍ଟ ଚାଲାଣ କରାଯାଇଛି। ପାନୀୟ ଜଳ ପାଇଁ ରାସ୍ତାରୋକ କଲେ ମହିଳା। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗ୍ରାମରେ ଦୀର୍ଘ ଦିନ ଧରି ଜଳ ସମସ୍ୟା ଦେଖାଦେଇଛି।
ନଦୀ ଓ ପୋଖରୀର ଜଳ ବ୍ୟବହାର କରି ବିଭିନ୍ନ ପ୍ରକାର ରୋଗର ଶିକାର ହେଉଛନ୍ତି ଗ୍ରାମବାସୀ। ନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ସମାଧାନ ହୋଇପାରିଲା ନାହିଁ। ଫଳରେ ଆଜି ଶତାଧିକ ମହିଳା କେଶଦୁରାପାଳ ବ୍ରାହ୍ମଣୀପାଳ ରାସ୍ତାକୁ ଅବରୋଧ କରିଛନ୍ତି। ଏହି ଜଳ ସମସ୍ୟାର ସମାଧାନ ନ ହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ମହିଳା ଚେତାବନୀ ଦେଇଛନ୍ତି। ବ୍ରହ୍ମପୁରଠାରୁ ଭୁବନେଶ୍ୱର ପ୍ରତିଦିନ ଯାତାୟାତ କରୁଥିବା ଟ୍ରେନ୍କୁ ବାତିଲ ନିଷ୍ପତ୍ତିକୁ ବିରୋଧ କରିଛି ଭାରତୀୟ ବିକାଶ ପରିଷଦ। ପୂର୍ବରୁ ଭାରତୀୟ ବିକାଶ ପରିଷଦ ପୂର୍ବତଟ ରେଳ ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ରେଳ ବିଭାଗ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ମିଳିବା ପରେ ପୂର୍ବ ନିଷ୍ପତ୍ତି ଆଧାରରେ ପରିଷଦର କର୍ମକର୍ତ୍ତା ଆଜି ବ୍ରହ୍ମପୁର ରେଳ ଷ୍ଟେସନ ଅଭିମୁଖେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ତୁରନ୍ତ ରେଳ ବିଭାଗ ବ୍ରହ୍ମପୁରଠାରୁ ଭୁବନେଶ୍ୱରକୁ ରେଳ ସେବା ଲାଗୁ କରିବାକୁ ଦାବି କରିଛି ପରିଷଦ। ରାୟଗଡ଼ା ଡିଆର୍ଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ଉନ୍ନୟନ ସମନ୍ୱୟ ଓ ତଦାରଖ କମିଟିର ବୈଠକ ଅନୁଷ୍ଠିତ ହୋଇଯାଇଛି। ଲୋକସଭା ସାଂସଦ ସପ୍ତଗିରି ଉଲାକାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ବୈଠକରେ ରାଜ୍ୟସଭା ସାଂସଦ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା, ପିଡି ଡିଆର୍ଡିଏ ଅମୃତ ଋତୁରାଜ, ସମସ୍ତ ଜିଲ୍ଲା ପରିଷଦର ଚେୟାରମ୍ୟାନ୍ ସମେତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ବିଏସ୍ଏନ୍ଏଲ୍ ଟାୱାର, ରେଲୱେ ସମ୍ବନ୍ଧିତ ଅସୁବିଧା, ଏହାର ଦୂରୀକରଣ ନେଇ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ଉମରକୋଟରେ ଟ୍ୟୁସନ ଯିବା ବାଟରେ ଦୁର୍ଘଟଣା। ଦୁର୍ଘଟଣାରେ ଝିଅଟିର ଗୋଡ଼ ଭାଙ୍ଗି ଯାଇଥିଲା। ଅର୍ଥ ଅଭାବରୁ ଉମରକୋଟ ମେଡିକାଲରେ ଚିକିତ୍ସା କରି ଦଶମ ଶ୍ରେଣୀ ପରୀକ୍ଷା ଦେଲେ। ହେଲେ ଗୋଡ଼ ଭାଙ୍ଗିଯିବା ଚିନ୍ତାରେ ଦଶମ ଶ୍ରେଣୀ ଫେଲ୍ ହୋଇଥିଲେ ଅନିତା। ଏବେ ନିଜ ଭାଇ ଭଉଣୀଙ୍କୁ ଘରେ ପାଠ ପଢ଼ାଉଛନ୍ତି। ମାତ୍ର ପାଠ ପଢ଼ିବାକୁ ଇଚ୍ଛା ଥିଲେ ମଧ୍ୟ ଗୋଡ଼ ଭାଙ୍ଗିଯିବାରୁ ସେ କିଛି କରିପାରୁନାହାନ୍ତି। ସରକାରୀ ସହାୟତା କହିଲେ ମଧ୍ୟ କିଛି ନାହିଁ। ସମ୍ବଲପୁରର ପୁଟିବନ୍ଧସ୍ଥିତ ୟୁଜିଏମ୍ଇ ସ୍କୁଲରେ ସରକାରୀ ଜମିରେ ଥିବା ଖେଳପଡ଼ିଆକୁ ଜବରଦଖଲ କରାଯାଉଥିବା ବେଳେ ଏହାକୁ ବିରୋଧ କରିଛି ଓଡ଼ିଶା ଆଦିବାସୀ ଦଳିତ ସେନା। ଏହି ସ୍କୁଲରେ ମୁଖ୍ୟତଃ ଆଦିବାସୀ ଓ ଦଳିତ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଥିବା ବେଳେ ସମ୍ମୁଖରେ ଥିବା ଏକ ଖେଳପଡ଼ିଆକୁ ଏହି ଛାତ୍ରଛାତ୍ରୀମାନେ ଖେଳକୁଦ ପାଇଁ ବ୍ୟବହାର କରି ଆସୁଥିଲେ। ହେଲେ ବର୍ତ୍ତମାନ କେତେକ ଜମି ମାଫିଆ ଏହି ଖେଳପଡ଼ିଆକୁ ନିଜ କଲୋନୀକୁ ରାସ୍ତା ବନାଇବା ଆଳରେ ଜବରଦଖଲ କରିବାକୁ ଚେଷ୍ଟା କରୁଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିଛନ୍ତି। ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ବାରଙ୍ଗ ସୀତାରାମ ବଜାର କଲୋନୀରେ ଥିବା ଏକ କୂଅରୁ ବାରହା ଉଦ୍ଧାର କରିଛି ଚନ୍ଦକା ବନ ବିଭାଗ। ତେବେ ଏହି କଲୋନୀର ଚନ୍ଦକା ଅଭୟାରଣ୍ୟ ନିକଟରେ ଥିବାରୁ ଏହି କଲୋନୀରେ ଥିବା 200 ପରିବାର ବିଭିନ୍ନ ବନ୍ୟଜନ୍ତୁମାନଙ୍କ ଆତଙ୍କର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ସେମାନଙ୍କ ବାଡ଼ିରେ ପରିବା ଫସଲ ନଷ୍ଟ କରୁଛନ୍ତି। ତେବେ ଶୁକ୍ରବାର ବିଳମ୍ବିତ ରାତିରେ ବାରହା ପଲ ଆସି କଲୋନୀରେ ଆତଙ୍କ ଖେଳାଇଥିଲେ। ବାସିନ୍ଦାମାନେ ପାଟି କରିବାରୁ ସେଥିମଧ୍ୟରୁ ଗୋଟିଏ ବାରହା କୂଅ ଭିତରେ ଖସି ପଡ଼ିଥିଲା। ବନ ବିଭାଗ, ବାରଙ୍ଗ ଅଗ୍ନିଶମ ବିଭାଗର ମିଳିତ ଉଦ୍ୟମରେ ବାରହାକୁ ଉଦ୍ଧାର କରାଯାଇଥିଲା। କୋଭିଡ କଟକଣାକୁ ଫୁ କଲେ ଶ୍ରଦ୍ଧାଳୁ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗରରେ ଅଘୋଷିତ ଯାତ୍ରା, ଶତାଧିକ ଶ୍ରଦ୍ଧାଳୁଙ୍କର ସମାଗମ। ସରକାରଙ୍କର କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଦେଖିବାକୁ ମିଳିଛି। କବିସୂର୍ଯ୍ୟ ନଗର ଅଧିଷ୍ଠାତ୍ରୀ ଦେବୀ ମା ମହାମାୟାଙ୍କ ପୀଠରେ ପ୍ରତ୍ୟେକ ବର୍ଷ କାର୍ତ୍ତିକ ମାସର ଶନିବାର ଦିନ ରାଜ୍ୟର ବିଭିନ୍ନ ଜାଗାରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ହେଉଥିବା ବେଳେ ଚଳିତ ବର୍ଷ ମଧ୍ୟ ମାଙ୍କର ବ୍ରତ ପାଳିବା ପାଇଁ ଲୋକଙ୍କର ଭିଡ଼ ଲାଗି ରହିଛି। ତେଣୁ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବା ପଦକ୍ଷେପ ଜରୁରୀ ହୋଇପଡ଼ିଛି। ବାଲେଶ୍ୱର ଜଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଓଷ୍ଟା ଏବଂ ପ୍ରମେୟ ମେଧା ସମ୍ମାନ ଅନୁଷ୍ଠିତ ହୋଇଯାଇଛି। ହାଇସ୍କୁଲରେ A1 ଭାବରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ଓଷ୍ଟା ଓ ପ୍ରମେୟ ପକ୍ଷରୁ ସାନିଟାଇଜର ଓ ମେଡାଲ ସହିତ ମେଧା ସମ୍ମାନ ସାର୍ଟିଫିକେଟ୍ ଦିଆଯାଇ ସମ୍ମାନିତ କରାଯାଇଛି। ଘରୁ ବୃଦ୍ଧା ଓ ରୋଗିଣା ମାଙ୍କୁ ତଡ଼ିଦେଲେ ପୁଅ ବୋହୂ, ଥାନାରେ ଅଭିଯୋଗ କରିବାକୁ ଧମକ ବି ଦେଲେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ମାଟିଆପଡ଼ାରେ। 70 ବର୍ଷିୟା ଆରତୀ ମଧୁମେହ ଓ ପକ୍ଷାଘାତ ରୋଗରେ ଆକ୍ରାନ୍ତ ଥିଲେ। ମାଙ୍କୁ ଘରେ ଖାଇବାକୁ ଦେଉନଥିବା ବେଳେ ଘର ଛାଡ଼ି ଚାଲିଯିବାକୁ ପୁଅ ବୋହୂ ଧମକ ଦେଇ ଆସୁଥିଲେ। ଏପରିକି ଘରକୁ ଆସିବାକୁ ମଧ୍ୟ ବାରଣ କରୁଥିବା ଅଭିଯୋଗ ଆଣିଛନ୍ତି ବୃଦ୍ଧାଙ୍କର ଦୁଇ ଝିଅ। ତେବେ ଆଜି ପୁଅ ବୋହୂ ମାଙ୍କୁ ଧକ୍କା ମାରି ଦାଣ୍ଡ ଦୁଆରକୁ ନେଇଯାଇଥିଲେ। ଖବର ପାଇ ଦୁଇ ଝିଅ ପହଞ୍ଚିଥିଲେ। ସେପଟେ ଏ ସମ୍ପର୍କରେ ପୁଅକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସେ କ୍ୟାମେରା ଆଗରେ କିଛି କହିନଥିଲେ। ପୁରୀରେ କରୋନା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର କୋଲକାତା ଏବଂ ଶ୍ରୀକ୍ଷେତ୍ର ଯୁବ ସାଂସ୍କୃତିକ ସାଂସଦ ପୁରୀ ଆନୁକୂଲ୍ୟରେ ଆଜି ଚାରି ନଳାସ୍ଥିତ କଦଳୀବାଡ଼ି ପାଟଣା ବିଦ୍ୟାଳୟ ପରିସରରେ କରୋନା ସମ୍ପର୍କିତ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିସହିତ ସମ୍ବିଧାନ ଏବଂ ମୌଳିକ ଅଧିକାର ସମ୍ପର୍କିତ ଆଲୋଚନା ମଧ୍ୟ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ଅତିଥିମାନଙ୍କୁ ସମ୍ମାନିତ ବି କରାଯାଇଛି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ବାଣ ବିକ୍ରି ଓ ତିଆରି ଉପରେ କଟକଣା ଜାରି ହେଉଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆସ୍କା ନାଳବଣଠାରେ ଚଢ଼ାଉ କରାଯାଇଛି। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ନାଳବଣା ଗାଁରେ ଗଲା ଅନେକ ବର୍ଷ ହେବ ବାଣ ତିଆରି କରି ବିକ୍ରି କରାଯାଉଥିବା ବେଳେ ଆଜି ଆସ୍କା ପୋଲିସ ନଳବଣ୍ଟା ଗାଁର ଚଢ଼ାଉ କରିବା ସହିତ ବହୁ ପରିମାଣର ବେଆଇନ ବାଣ ତିଆରି ସରଞ୍ଜାମ ଓ ବିଭିନ୍ନ ପ୍ରକାର ବାଣ ଜବତ କରିଥିବା ବେଳେ 3 ଜଣ ବାଣ ମାଫିଆଙ୍କୁ ଗିରଫ କରିଥିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ। ତେବେ ଜବତ ହୋଇଥିବା ବାଣର ଆନୁମାନିକ ମୂଲ୍ୟ 70 ଲକ୍ଷ ଟଙ୍କାର ବି ଅଧିକ ହେବ। ଭାରତର ମିଶନ ମହାକାଶ 2020 ଇସ୍ରୋ ଲଞ୍ଚ କରିଛି ରାଡାର ଇମେଜିଂ ସାଟେଲାଇଟ୍। ଏହି ରାଡାର ମହାକାଶରୁ ଦିନ ଓ ରାତିରେ ପୃଥିବୀର ଫଟୋ ଉତ୍ତୋଳନ କରିପାରିବ।
ନାଗରିକ ବ୍ୟବହାର ସମେତ ଏହା ଗୁଇନ୍ଦା କାମରେ ବି ସହାୟକ ହେବ। Polar Satellite Launch Vehicles C-49 ନାମକ ଏକ ଭାରତୀୟ ରକେଟକୁ ଆଜି ଇସ୍ରୋ ପକ୍ଷରୁ 3ଟା 12 ମିନିଟ୍ ଉତ୍କ୍ଷେପଣ କରାଯାଇଛି। ଏଥିପାଇଁ ଇସ୍ରୋ PSLV ରକେଟର DL ଭ୍ୟାରିଏଣ୍ଟକୁ ବ୍ୟବହାର ମଧ୍ୟ କରିଛି। ଏଥିରେ ଥିବା ବୁଷ୍ଟରର ମୋଟରରେ ମଧ୍ୟ ଦୁଇଟି ଷ୍ଟ୍ରାପ୍ ଲାଗିଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।